ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ମୁଁ ଫାଷ୍ଟ। ନା, ମୁଁ ଫାଷ୍ଟ। ମୁଁ ଫାଷ୍ଟ।
ହଁ, ତମେ ସମସ୍ତେ ଫାର୍ଷ୍ଟ।
ଏବେ ତାହେଲେ ଗପ କୁହ।
ହଉ, ତାହେଲେ ଆଜି ଗୋଟେ ଭଲ ଗପ ଶୁଣୁ। ଅନେକ ବର୍ଷ ତଳର କଥା। କାଞ୍ଚନପୁର ଗାଁରେ ନକୁଳ ବୋଲି ଗୋଟେ ଗରିବ ଚାଷୀ ଥିଲା। ପରିବାର କହିଲେ ତା ସାଙ୍ଗରେ ରହୁଥିଲା ତା ସ୍ତ୍ରୀ କାଇଁଚ। ପିଲା ଛୁଆ ତ କେହି ନଥିଲେ। ଚାଷ ଜମି କହିଲେ ମାତ୍ର 2 ମାଣ। ସେତିକି ଜମିରେ ନକୁଳ ନିଜେ ଖଟି ଯାହା ଫସଲ ଅମଳ କରୁଥିଲା, ବର୍ଷକୁ 9 ଅଣ୍ଟ। 6 ମାସ ଭଲରେ ଚଳିଲେ ଆର 6 ମାସକୁ ଚାଉଳ ପାଏନି। ସେଥିପାଇଁ କାଇଁଚ ସାଇ ପଡ଼ିଶାରେ ଘର କାମ କରି ଯାହା କିଛି ଆଣେ, ସେଥିରେ ସ୍ୱାମୀ ସ୍ତ୍ରୀ 2 ଜଣ ବହୁତ କଷ୍ଟରେ ଚଳୁଥିଲେ। ସେଦିନ ସକାଳୁ ଚାଷବାସ କରିବା ପାଇଁ ନକୁଳ ଘରୁ ବାହାରିଥିଲା। କାମକୁ ଗଲାବେଳେ କାଇଁଚ ନକୁଳକୁ ଗୋଟେ ପୁଡ଼ିଆ ଦେଇ କହେ,
ଏଥିରେ ଯୋଡ଼େ ଚୁଡ଼ା ଦେଇଛି, ଦିପହରେ ଚୁଡ଼ା ଗୁଡ଼ ଖାଇ ମୁନ୍ଦେ ପାଣି ପିଇଦବ।
ହଁ, ପୁଡ଼ିଆଟା ଦେଇଛୁ ଯେତେବେଳେ ଖାଇବି। ହେଲେ ତୋ ପାଇଁ କ'ଣ ରଖିଛୁ? ତୁ ଦିନ ସାରା କ'ଣ ଖାଇବୁ?
ମୁଁ ବି ମୁଠେ ଚୁଡ଼ା ରଖିଛି, ସେତିକିରେ ମୋର ଚଳିଯିବ।
ମୁଠେ ଚୁଡ଼ା ଖାଇ ଦିନ ସାରା ରହିବୁ ଆଉ ମତେ ତୁ?
ତମେ ପରା ବିଲକୁ ଯାଉଛ କାମ କରିବା ପାଇଁ, ପେଟ ପୁରା ନ ଖାଇଲେ ବିଲରେ ଖଟିବ କେମିତି?
ହୁଁ, ଖଟିବି। ବର୍ଷ ସାରା ତ ଖଟୁଛି, ହେଲେ ସବୁ ବର୍ଷ ସେଇ ସମାନ କଥା। 6 ମାସ ଭାତ ଦିମୁଠା ଖାଇଲେ ଆଉ 6 ମାସ ଏମିତି।
ହଉ, ବେଳ ହେଲାଣି, ତମେ କାମକୁ ଯାଅ, ସଅଳ ଫେରି ଆସିବ।
ହଁ, ମଦନ କାକାର ହଳ ଲଙ୍ଗଳ ନେଇଯିବାକୁ ପଡ଼ିବ। ଆଜିକୁ ମିଶେଇଲେ ତାର ବି 6 ଦିନ ହବ।
ତାଙ୍କ ପଇସା ପୁଣି କେମିତି ସୁଝିବ?
ଏ ବର୍ଷ ଫସଲ ଅମଳ ହେଲେ ତାର ସବୁ ପଇସା ସୁଝି ଦେବିନି?
ଏଇମିତି ବାକି କରଜ ସୁଝିଲା ବେଳକୁ ଆମ ପାଇଁ ଆଉ କିଛି ରହୁନି। ହଉ, ଠାକୁରେ ଯାହା କରିବେ ସବୁ ତାଙ୍କରି ଇଚ୍ଛା।
ହଉ, ମୁଁ ଚାଲିଲି।
ସେଦିନ ନକୁଳ ହଳ ଲଙ୍ଗଳ ନେଇ ଚାଷ କରିବାକୁ ଯାଇଥିଲା। ଜମି ଚାଷ କରି ଯେତେବେଳେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେ, ସେତେବେଳେ ତାର କାଇଁଚର ସେଇ ଚୁଡ଼ା ପୁଡ଼ିଆ କଥା ମନେ ପଡ଼ିଥିଲା। ଏମିତିରେ ବି ତାକୁ ଭୋକ ଲାଗୁଥିଲା। ସେଥିପାଇଁ ବଳଦଙ୍କୁ ଠିଆ କରି ପାଖରେ ଥିବା ଗଛ ମୂଳକୁ ଯାଇଥିଲା ଖାଇବା ପାଇଁ। ବସି ପଡ଼ି ଚୁଡ଼ା ପୁଡ଼ିଆଟା ଖୋଲିଲା ବେଳକୁ କାହାର ପାଦ ଶବ୍ଦ ଶୁଣିଥିଲା। ବୁଲି ପଡ଼ି ସେପଟକୁ ଦେଖିଲା ବେଳକୁ ଦେଖେ ଯେ ଜଣେ ବୁଢ଼ା ଭିଖାରୀ। ବୁଢ଼ା ଭିକାରୀକୁ ଦେଖି ନକୁଳ ଅଟକିଯାଏ।
4 ଦିନ ଖାଇନି ପୁଅ, ଭୋକରେ ଆଉ ହାତ ଗୋଡ଼ ବି ଚାଲୁନି।
ଓହୋ, ତମେ ଏଠି?
ଏଇପଟେ ଯାଉଥିଲି ଭିକ୍ଷା ମାଗିବା ପାଇଁ, ତତେ ଦେଖି ପଳେଇ ଆସିଲି।
ହେଲେ ମୁଁ ତ ଏଠିକି ଜମି ଚାଷ ପାଇଁ ଆସିଥିଲି। ମୋ ପାଖରେ ସେମିତି ବି କିଛି ନାହିଁ, ଖାଲି ଯାହା ଯୋଡ଼େ ଚୁଡ଼ା ଆଉ ଗୁଡ଼।
ସେତିକି ଯୋଡ଼େ ପେଟରେ ପଡ଼ିଗଲେ ଜୀବନଟା ରହିଯାଆନ୍ତା, ହେଲେ।
ନିଅ, ଏତକ ଖାଇଦେଇ ସେପଟ ଗାଡ଼ିଆରେ ପାଣି ପିଇଦବ।
ହେଲେ ପୁଅ, ଏସବୁ ତ ତୋର ଖାଇବା ପାଇଁ ଆଣିଥିଲୁ, ମତେ ଦେଲେ ତୁ କ'ଣ ଖାଇବୁ?
ମୁଁ ଏମିତି ବେଳେ ବେଳେ ପାଣି ମୁନ୍ଦେ ପିଇ ଚଳେଇ ଦିଏ। ନିଅ।
ତୁ କ'ଣ ଏ ଖାଇବା ମତେ ଖୁସି ମନରେ ଦଉଛୁ?
ଦୁଃଖ କାହିଁ କରିବି? ଏ ଚୁଡ଼ା ପୁଡ଼ିଆରେ ଯେତେବେଳେ ତମ ନାଁ ଲେଖା ହେଇଛି, ମୁଁ ଖାଇବି କେମିତି? ଏଇଟା ତ ବିଧିର ବିଧାନ। ନିଅ।
ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ।
ତୋ ପାଇଁ ମୋର ଜୀବନଟା ବଞ୍ଚିଗଲା ବୋଲି ଜାଣ।
ମୁଁ ମଧ୍ୟ ତମ ପାଇଁ ଭଗବାନଙ୍କୁ ଡାକୁଛି, ତୁମକୁ ସୁସ୍ଥ ରଖନ୍ତୁ ଆଉ ଅଧିକ ଆୟୁଷ ଦିଅନ୍ତୁ।
ହେ ଭଗବାନ!
କାଇଁଚ ଦେଇଥିବା ଚୂଡ଼ା ପୁଡ଼ିଆକୁ ସେଦିନ ଭିକାରୀ ହାତରେ ଦେଇଥିଲା ନକୁଳ। ତାର ନିଜର ଖାଇବା ଅପେକ୍ଷା ଭିକାରୀର ଖାଇବାକୁ ସେ ଜରୁରୀ ମନେ କରିଥିଲା। ସେଥିପାଇଁ ଦିନସାରା ପାଣି ପିଇ ଚଳେଇ ନେବାକୁ ନିଷ୍ପତ୍ତି ନେଇଥିଲା ସେ। ଆଉ ଭିକାରୀକୁ ନିଜ ଖାଇବା ବଢ଼େଇ ଦେଇଥିଲା। ଭିକାରୀ ଖୁସି ମନରେ ଚୂଡ଼ା ପୁଡ଼ିଆ ନେଇ ସେଠୁ ବାହାରି ଯାଇଥିଲା। ଆଉ ନକୁଳ ଉପାସରେ ହଳ ଲଙ୍ଗଳ ଧରି ପୁଣି ଚାଷରେ ମନ ଦେଇଥିଲା। ସଞ୍ଜ ବୁଡ଼ିବା ଆଗରୁ କାମ ସାରି ଘରକୁ ଫେରିଥିଲା ସେ। ତାପରେ କାଇଁଚ ଆଗରେ ଦିନର ଘଟଣା ସବୁ ବଖାଣିଥିଲେ ନକୁଳ।
ତାହେଲେ ଦିନ ସାରା ତମେ ଖାଡ଼ା ଉପାସ, ଖାଲି ପାଣି ମୁନ୍ଦେ ପିଇ ରହିଛ?
ହଁ, ଆଉ କ'ଣ କରିଥାନ୍ତି? ବିଚରା ବୁଢା ଲୋକଟା 4 ଦିନ ହେଲା ଖାଇ ନଥିଲା।
ତମେ ଠିକ କରିଛ, ହେଲେ ଏପଟେ ମୁଁ ବି କିଛି ଖାଇନି।
ତୁ କ'ଣ ପାଇଁ ଖାଇନୁ? ତୋ ପାଇଁ ଚୁଡ଼ା ରଖିଥିଲୁ ବୋଲି ତ କହିଲୁ।
ଦିନ ବେଳା କାମ ଦାମ ସାରି ଖାଇବା ପାଇଁ ବସିଥିଲି, ହେଲେ ଦାଣ୍ଡ ଦୁଆରେ କିଏ ଜଣେ ଡାକିଲା। ଦେଖିଲା ବେଳକୁ ଜଣେ ବୁଢ଼ା ଭିକାରୀ। ସେ ବି 4 ଦିନ ହେଲା ଖାଇନଥିଲି ବୋଲି କହିଲେ।
ତୁ ବି କ'ଣ ସେ ଚୁଡ଼ା ତକ ସେ ବୁଢ଼ାକୁ ଦେଇଦେଲୁ?
ହଁ, ଆଉ କ'ଣ କରିଥାନ୍ତି ଯେ? ସେ ଚୁଡ଼ା ମୁଠାକ କ'ଣ ମୋ ପାଟିକି ଯାଇଥାନ୍ତା?
ଭଲ କଲୁ, ଆମେ ତ ଯେମିତି ସେମିତି କରି ଚଳେଇ ନବା।
ହେଲେ ଗଲାବେଳେ ସେ ମତେ ଗୋଟେ ହାଣ୍ଡି ଦେଇକି ଗଲେ।
ହାଣ୍ଡି? ସେଇଟା କ'ଣ ପାଇଁ?
କହିଲେ ହାଣ୍ଡିକୁ ହାତ ଯୋଡ଼ି ଯାହା ମାଗିବ ତା ଖାଇବାକୁ ମିଳିବ।
ଆଁ, ତୁ ସତ କହୁଛୁ?
ସତ କି ମିଛ ମୁଁ ଜାଣିଲେ କେମିତି? ମୁଁ ତ ହାଣ୍ଡି ଆଣି ଘରେ ଥୋଇଛି।
ଯଦି ସେ ହାଣ୍ଡିରେ ସେମିତି କିଛି ଭଲ ଗୁଣ ଥିବ, ତେବେ ଏବେ ପରୀକ୍ଷା କରିଦବା।
ଆସୁନ ତାହେଲେ।
ଦି ଜଣଙ୍କ ମନରେ କୌତୂହଳ, ସତରେ କ'ଣ ସେ ହାଣ୍ଡିକୁ ଯାହା ମାଗିଲେ ତାହା ଖାଇବାକୁ ମିଳିବ? ଏଇ କଥାକୁ ମନରେ ରଖି ଦୁହେଁ ହାଣ୍ଡିକୁ ହାତରେ ଧରି ପରଖି ନେଲେ। ଆଉ ସେ ହାଣ୍ଡିକୁ ନେଇ ସେମାନଙ୍କ ମନରେ ଅନେକ କଥା ଆସିଥିଲା। ଦୁଇ ଜଣ ହାଣ୍ଡି ବିଷୟରେ ଅନେକ କଥା ଚିନ୍ତା କରିଥିଲେ ସେତେବେଳେ।
ଏ ହାଣ୍ଡିକୁ ଯାହା ଖାଇବା ମାଗିଲେ ସେଇଆ ଦବ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ମତେ ହାଣ୍ଡି ଦେଲା ବେଳେ ସେ ଏଇ କଥା କହିଥିଲେ, ଏଇଟା ହଉଛି କୁହୁକ ହାଣ୍ଡି।
ତାହେଲେ ଏ ହାଣ୍ଡିକୁ ସେ ଆମକୁ କ'ଣ ପାଇଁ ଦେଲେ? ନିଜେ ତ କେତେ ଦିନ ହେଲା ଖାଇ ନଥିଲେ ବୋଲି କହୁଥିଲେ, ତେବେ ସେ ନିଜେ ହାଣ୍ଡିକୁ ଖାଇବା ମାଗି ଖାଇପାରନ୍ତେ।
ହଁ, ତମ କଥା ବି ଠିକ। ହାଣ୍ଡିରୁ ସେ ଖାଇବା ନ ମାଗି ଆମକୁ କ'ଣ ପାଇଁ ଦେଲେ?
ଯଦି ଏ ହାଣ୍ଡିକୁ ଖାଇବା ମାଗିଲେ ଆମର କିଛି କ୍ଷତି ହବନି ତ?
ତମ ମନରେ ଯେମିତି ସନ୍ଦେହ ହଉଛି, ମତେ ବି ସେମିତି ଲାଗୁଛି।
ଠିକ ଅଛି, ହାଣ୍ଡିଟିଏ ମିଳିଛି ଯେତେବେଳେ ତାଙ୍କ କହିବା ଅନୁସାରେ ଆମେ ସେୟା କରିବା।
ହଁ, ଯଦି ତାଙ୍କ କଥା ସତ ହେଇଯାଏ ତେବେ ସବୁଦିନ ପାଇଁ ଆମର ଖାଇବା ଦୁଃଖ ଯିବ।
ହଉ, ତମେ କହୁଛ ଯେତେବେଳେ, ଚାଲ ଆମେ ଏ ହାଣ୍ଡିକୁ ଖାଇବା ମାଗିବା। ଆମକୁ ଆଜି ରାତି ପାଇଁ ଖାଇବା ଦିଅ।
ହଁ, ସତରେ ହାଣ୍ଡି ଆମ ପାଇଁ ଖାଇବା ଦେଇଛି।
ମତେ ଖୁସି ଯେତିକି ଲାଗୁଛି ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି।
ସେଦିନ ନକୁଳ ଆଉ କାଇଁଚର ଖୁସି କହିଲେ ନ ସରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଗୋଟେ କୁହୁକ ହାଣ୍ଡି ଯେତେବେଳେ ପାଇଛନ୍ତି, ସେଥିପାଇଁ ଅନ୍ୟ କିଛି ଚିନ୍ତା କରିନଥିଲେ। ସେଇ ରାତିରେ ହାଣ୍ଡି ଦେଇଥିବା ଭଲ ସୁସ୍ୱାଦୁ ଖାଦ୍ୟ ଦୁହେଁ ମିଶି ଖାଇଥିଲେ। ସେଇ ଖାଇବା ଖାଇ ଏତେ ଦିନର ଭୋକକୁ ଭୁଲି ଯାଇଥିଲେ ସେମାନେ। ଆଉ ସବୁଦିନ ପାଇଁ ଦୁଃଖ ଯିବା କଥା ଭାବି ମନେ ମନେ ଭିକାରୀକୁ ଧନ୍ୟବାଦ ଦେଇଥିଲେ। ନିଜ ପାଖରେ ହାଣ୍ଡିକୁ ପାଇ ରାତିରେ ନିଦ ହେଇନଥିଲା ସେମାନଙ୍କୁ। ହାଣ୍ଡିକୁ ନେଇ ବିଭିନ୍ନ କଥା ଚିନ୍ତା କରିଥିଲେ। ଯଦି ହାଣ୍ଡିକୁ ଖାଇବା ମାଗିଲେ ଖାଇବା ଦେଇପାରୁଛି, ତେବେ ଟଙ୍କା ସୁନା ରୂପା ଯାହା ମାଗିଲେ ତ ନିଶ୍ଚୟ ଦବ। ଏଇ କଥା ସେମାନଙ୍କ ମନରେ ଆସିଥିଲା। ଆଉ ସେଥିପାଇଁ ରାତି ପାଇ ସକାଳ ହେଲେ ସେମାନେ ମନସ୍ଥ କଲେ ଯେ ହାଣ୍ଡିକୁ ଧନ ସମ୍ପତ୍ତି ମାଗିବା ପାଇଁ।
ଆମର ଘର ସଂସାର ଚଳିବା ପାଇଁ ସୁନା ରୂପା ଧନ ସମ୍ପତ୍ତି ଦିଅ। ହଁ, ଏତେ ସୁନା ଗହଣା! ସବୁଦିନ ପାଇଁ ଆମର ଦୁଃଖ ସରିଗଲା।
ହେଲେ ମତେ ଏବେ ବି ଏ ହାଣ୍ଡି ପାଇଁ ଆଶ୍ଚର୍ଯ୍ୟ ଲାଗୁଛି। କାଲି ରାତିରେ ଖାଇବା ଦେଲା, ଆଉ ଆଜି।
ହାତ ଯୋଡ଼ି ମାଗିଲ ବୋଲି ତମକୁ ସୁନା ଗହଣା ଦେଲା।
ହଁ, ତମେ ଏଠି?
ଏଇ ମଉସା ତ ମତେ ଏଇ ହାଣ୍ଡି ଦେଇକି ଯାଇଥିଲେ।
କିନ୍ତୁ କାଲି ତ ମୋ ପାଖରୁ ଚୁଡ଼ା ମାଗି ଖାଇବାକୁ ନେଲେ।
ଆ, ଏକା ସାଙ୍ଗରେ ସେଠି ଆଉ ଏଠି। ତମେ କିଏ?
ମୁଁ ଜଣେ ବେତାଳ।
ବେତାଳ?
ସବୁବେଳେ ସେଇ ଜମିକୁ ଯାଇ ତୋର ପରିଶ୍ରମ ଦେଖୁଥିଲି, ଆଉ ଖାଇବାର ଦୁଃଖ କଥା ବି ଜାଣିପାରିଥିଲି। ତମ ଦୁଃଖ ଦୂର କରିବା ପାଇଁ ମୁଁ ଏଇ କୁହୁକ ହାଣ୍ଡି ଦେଇ ଯାଇଥିଲି। ଏଇ ହାଣ୍ଡି କେବଳ ଖାଇବା ଦେଇପାରିବ।
ଆଉ ଏ ସୁନା ଗହଣା?
ହାଣ୍ଡି ଯାହା ଦିଏ ତାକୁ ଖାଇବାକୁ ପଡ଼ିବ।
ହେଲେ ଏସବୁ ସୁନା ଗହଣା ଆମେ ଖାଇବୁ କେମିତି?
ତମେ ଅଧିକା ଲୋଭ କରି ଏବେ ସେ କୁହୁକ ହାଣ୍ଡିକୁ ହରେଇଲ।
ନାଇଁ ନାଇଁ, ଆମର ଭୁଲ ହେଇଯାଇଛି। ଆମେ କିଛି ନ ଜାଣି ପରୀକ୍ଷା କରିବା ପାଇଁ ଧନ ସମ୍ପତ୍ତି ମାଗି ଦେଇଥିଲୁ।
ଆମର ସୁନା ଗହଣା ଧନ ସମ୍ପତ୍ତି କିଛି ଦରକାର ନାହିଁ।
ସବୁଦିନ ଖାଇବା ମିଳିଲେ ଆମେ ଜାଣିବୁ ଯେ ଏହା ତମର ଆଶୀର୍ବାଦ।
ଆମ ଭୁଲ ପାଇଁ ଆମକୁ କ୍ଷମା କରିଦିଅ।
ଠିକ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ହାଣ୍ଡିକୁ ଖାଇବା ମାଗିବ, ସେ କେବଳ ଖାଇବା ଦେବ।
ସେଇ ଦିନଠୁ ସେ କୁହୁକ ହାଣ୍ଡିକୁ ସେମାନେ ଖାଇବା ମାଗନ୍ତି, ଆଉ ସେ ହାଣ୍ଡି ସେମାନଙ୍କୁ ଖାଇବାକୁ ଦିଏ। ସବୁଦିନ ପାଇଁ ସେମାନଙ୍କର ଖାଇବା ଦୁଃଖ ଦୂର ହେଇଥିଲା। ଏମିତିକି ଘରକୁ ଯିଏ ଆସିଲେ ବି ସେମାନେ ଏଇ କୁହୁକ ହାଣ୍ଡିରୁ ଖାଇବା ମାଗି ଖାଇବାକୁ ଦିଅନ୍ତି। ଆଉ ଧନ ସମ୍ପତ୍ତିର ଲୋଭ କରି କେବେ ବି ହାଣ୍ଡିକୁ କିଛି ମାଗି ନଥିଲେ। ନକୁଳ ଯେମିତି ଚାଷବାସ କରି ଫସଲ ଅମଳ କରୁଥିଲା, ଆଉ କାଇଁଚ ସେମିତି ଘର କାମ କରି ସାହାଯ୍ୟ କରୁଥିଲା ନକୁଳକୁ। ଦେଖିଲ ତ ପିଲାମାନେ, ସେମାନଙ୍କର ଅଭାବ କଥା ଜାଣିପାରି ବେତାଳ କେମିତି ସେମାନଙ୍କୁ କୁହୁକ ହାଣ୍ଡି ଦେଇଥିଲା। ଆଉ କୁହୁକ ହାଣ୍ଡିରୁ ଖାଇବା ନ ମାଗି ଲୋଭରେ କେମିତି ସୁନା ଗହଣା ମାଗି ସେମାନେ ଭୁଲ କରିଥିଲେ। ତମେମାନେ ବି ସେମିତି କେବେ ଅତ୍ୟଧିକ ଲୋଭ କରିବନି। ଯୋଉ କାମ ପାଇଁ ଯୋଉଟା ଉଦ୍ଦିଷ୍ଟ, ତାକୁ କେବଳ ସେଇ କାମରେ ବ୍ୟବହାର କରିବ। ଅଧିକ ଲୋଭ କରି ସେ ଜିନିଷର ଅପବ୍ୟବହାର କଲେ ଦୁଃଖ ପାଇବ। ହେଲା?